ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ଓଡ଼ିଶାରେ ପ୍ରତିଷ୍ଠା ହେବ। ଅନୁଗୁଳ ଜିଲ୍ଲାରେ ଏହି କାରଖାନା ଜିନ୍ଦଲ କମ୍ପାନୀ ପକ୍ଷରୁ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜିନ୍ଦଲ ଷ୍ଟିଲର ଅଧ୍ୟକ୍ଷ ନବୀନ ଜିନ୍ଦଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ରାଜ୍ୟରେ ଇସ୍ପାତ ଉତ୍ପାଦନ ଓ ଖଣିଜ ଉତ୍ତୋଳନ ତଥା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା କାଳରେ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି କହିଥିଲେ। ତେବେ ଜିନ୍ଦଲ ରାଜ୍ୟରେ କିପରି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଦେବ, ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କରିବା ପରେ ନବୀନ କହିଲେ, ଜିନ୍ଦଲ ପକ୍ଷରୁ ଏବେ ଅନୁଗୁଳରେ ବାର୍ଷିକ 6 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା ହୋଇଛି। ଆସନ୍ତା ବର୍ଷ ସୁଦ୍ଧା ଏହାର ଉତ୍ପାଦନ କ୍ଷମତା 12 ନିୟୁତ ଟନ୍କୁ ବୃଦ୍ଧି ପାଇବ। ଆସନ୍ତା 6 ବର୍ଷ ମଧ୍ୟରେ ଏହାର କ୍ଷମତାକୁ ବାର୍ଷିକ 25 ନିୟୁତ ଟନ୍କୁ ବୃଦ୍ଧି କରାଯିବ, ଯାହା ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ହେବ ବୋଲି ସେ କହିଥିଲେ। ଏହାଦ୍ୱାରା ରାଜ୍ୟର ବିକାଶ ପ୍ରକ୍ରିୟାରେ ସହାୟକ ହେବ ବୋଲି ନବୀନ ସୂଚନା ଦେଇଥିଲେ।
इंडियन स्टील एसोसिएशन का एक डेलीगेशन जो है, माननीय मुख्यमंत्री उड़ीसा के साथ आज हम मिलने के लिए आए हैं और उड़ीसा जो है, भारत के अंदर स्टील बनाने के लिए एक बहुत इम्पोर्टेंट रोल प्ले करता है। देखिए, जिंदल स्टील एंड पावर उड़ीसा के अंदर पहले ही उड़ीसा का सबसे बड़ा स्टील प्लांट लगाई है 6 मिलियन टन का और इस 6 मिलियन टन के प्लांट को हम अगले साल के अंत तक, अब से एक साल में हम इसको दुगना करने जा रहे हैं। इसको 12 मिलियन टन की कैपेसिटी कर रहे हैं और उसके बाद हमारा प्लान है कि अगले 7 वर्षों के अंदर, अगले 6-7 वर्षों के अंदर उड़ीसा के अंदर, अंगुल के अंदर हम इसको दुनिया का सबसे बड़ा प्लांट बनाएं 25 मिलियन टन की कैपेसिटी के साथ। तो इसके लिए हम लोग कार्यरत हैं।
ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।